ଆମେ ଆଉ ଦୂରକୁ ଯିବାର ନାହିଁ, ସୁବିଧା ଅସୁବିଧାରେ କିଛି ହଇରାଣ ହେବା ନାହିଁ। ତେଣୁ କଣ କଲେ ଆମ ସରକାର? ଆମ ବ୍ୟାଙ୍କ ସେବା। ଆଉ କଣ କଲେ ଜାଣିଛୁ? ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଣ ଜାଣିଛୁ? ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ କୋଉଠି? ଆମର ଟିକାବାଲି ବ୍ଲକରେ ହେଇଥିଲା। ସମସ୍ତ ବ୍ଲକରେ ବା ସମସ୍ତ ଆମ ରାଜ୍ୟ ସାରା ହେଇଛି, କିନ୍ତୁ ସବୁ ବ୍ଲକରେ ନୁହଁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଣ? ଆମର ଆଦିବାସୀ ମାନଙ୍କର ଯୋଉ ପରମ୍ପରା ଥିଲା, କୋଉଟା ପୂର୍ବରୁ ଆମେ ପୂଜାବିଧି କରୁଥିଲେ, ବିଲ ପୂଜା କରୁଥିଲେ, ସୌରପେନୁ ପୂଜା କରୁଥିଲେ କି କିଛି ଗୋଟେ ମଠ ମନ୍ଦିର ପୂଜା କରୁଥିଲେ, ତାହା ଏବେ ନାହିଁ। ଆଗ କାଳର ନାଚ ଗୀତ ବି ନାହିଁ, ଆଗ କାଳର ଏନ୍ଦାକ୍ରା ବି ନାହିଁ, ଖଞ୍ଜଣି ନାଚ ନାହିଁ, ଚାଙ୍ଗୁ ବାଜିଆ ନାଚ ନାହିଁ ହେଲା। ତେଣୁକରି ସରକାର କଣ କଲେ? ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯଦି ଆମକୁ କହିଲେ, ପୂର୍ବ କାଳର ଯୋଉ ନାଚ ଗୀତ ଥିଲା, ବର୍ତ୍ତମାନ ପାଇଁ ସେଇଟାକୁ ଆଉଥରେ ପୁନରାବୃତ୍ତି କଲେ। ଦେଖିଥିବ ତମେ, ଟିକାବାଲି ବ୍ଲକରେ ବି ହେଇଥିଲା। ସମସ୍ତେ କୁଇ ଗେଟଅପରେ ବା ଆମର ଟପରକା ଗାଁଗରକା ଯେତିକି ସବୁ ଆମର ମୁଣ୍ଡରେ ମାରିକି ସେମାନେ ସବୁ ମାରିକି କଲେ। କଣ ପାଇଁ? ପୂର୍ବର ଯୋଉ ନାଚ ଗୀତ ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ସରକାର କଣ କଲେ? ସ୍ୱତନ୍ତ୍ର ଉନ୍ନୟନ ପରିଷଦ। କେମିତି?
କେମିତି?
ସାହସ ମୋରି ଆମ ରାଇଜର, ଏହି ଆମ ସରକାର।
କାହିଁ ଦରକାର ଏତେ?
ସାହସ ମୋରି ଆମ ରାଇଜର, ଏହି ଆମ ସରକାର। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଯୋଜନା କରିଲେ ସ୍ଥିର ସରକାର, ଏ ତ ଜନଜାତିଙ୍କର ସରକାର, ଏ ତ ଜନଜାତିଙ୍କର। ଜନଜାତି ମାନେ କଣ ବୁଝିଲ? 45% ଯୋଉ ଜାଗାରେ ଜନଜାତି ଥିବେ, ସେଇଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇପାରିବ। ଜନଜାତି ଆଦିବାସୀ ବହୁଳ 40-45% ଆମେ ଯୋଉ ଜାଗାରେ ଆଦିବାସୀ ଲୋକ ଅଛନ୍ତି, ସେଇଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇପାରିବ। ତେଣୁକରି ଟିକାବାଲିରେ ହେଲା, ଚକାପଦରେ ହେଲା, ରାଇକିଆ ହେଲା, ବାଲିଗୁଡ଼ା ହେଲା, କଟକଡ଼ ହେଲା, ତୁମୁଡ଼ିବନ୍ଧ ହେଲା, ସମସ୍ତ ଗାଁରେ ହେଲା। କିନ୍ତୁ କୋଉ କୋଉ ଜାଗାରେ ହୁଏ ନାହିଁ?
କୋଉ ଜାଗାରେ?
କହୁଛନ୍ତି 23 ଜିଲ୍ଲାର 172 ବ୍ଲକର ଜନଜାତି, 23 ଜିଲ୍ଲାରେ 172 ବ୍ଲକର ଜନଜାତି ବିକାଶ କରିବ ଏହି ଯୋଜନାରେ, ବିକାଶ କରିବ ଏହି ଯୋଜନାରେ, ଶିକ୍ଷା, କଳା ଓ ସଂସ୍କୃତି, କ୍ରୀଡ଼ା ସାଥୀ, ସ୍ୱତନ୍ତ୍ର ଗଠନର ନୀତି, କ୍ରୀଡ଼ା ସାଥୀ, ସ୍ୱତନ୍ତ୍ର ଗଠନର ନୀତି।
ମତେ କେମିତି ଲାଗୁଛି?
ଏଇଥିରେ ବିକାଶ କଣ କରିବ? ଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି। ଆମର ସଂସ୍କୃତି, ଆମ ପରମ୍ପରା ଯାହାକି ଆମେ ବଞ୍ଚେଇକି ରଖିନାହୁଁ ଆଗ ଯୁଗରେ କରୁଥିଲେ, ଏବେ କଣ କରୁଛ କି?
ତାର ସଙ୍ଗାତ ବି ହେନ୍ତିଟା। ତାର ସଙ୍ଗାତ
ସେଇଥିପାଇଁ ସରକାର କଲେ କଣ ନା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ। ତ ଆହୁରି ବହୁତ ଯୋଜନା କଲେ। କଣ ନା ଫସଲ ବୀମା। ଆମେ ମନେକର ଚାଷ କରିଛୁ, ହଳଦୀ ଲଗେଇଛୁ, କାନ୍ଦୁଲ ଲଗେଇଛୁ, ଧାନ ଚାଷ କରିଛୁ, ମନେକର ପୋକ ଖାଇଗଲା, ପାଣି ନେଇଗଲା, ମାଙ୍କଡ଼ ଖାଇଦେଲେ, କ୍ଷତି ହବ କାହାର?
ହଁ, ଖାଇଲା ତ ସବୁ। ଆମର।
ତେଣୁକରି ଫସଲ ବୀମା ସୁବିଧା କଣ? 1 ଟଙ୍କା ଦେଇ ଯଦି ଆମେ ବୀମା ସୁବିଧା କରିଥିବା, 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଆମକୁ ଋଣ ସୁବିଧା ଅଛି, ଯାହାକି ଆମେ ଜାଣୁନାହୁଁ, ସାହୁକାର ପାଖରୁ ଆଣୁଛୁ, ସୁଧ ଅଧିକା ଦେଉଛୁ। ତେଣୁକରି ସରକାର କଣ କଲେ ନା ଫସଲ ବୀମା ସୁବିଧା ଏବଂ ଫସଲ ଋଣ ରିହାତି। ତେଣୁକରି ଆମେ 1 ଟଙ୍କା ଦେଇ ଯଦି ଫସଲ ବୀମାଟା କରିଥିବା, ଯାହା ବି ନଷ୍ଟ ହେଉଛି ହଉ, କିଛି କଥା ନାହିଁ। ସରକାର ଆମକୁ ଆକଳନ କରିବେ ଯେ ଏତିକି ଟଙ୍କା ୟାଙ୍କର ମାନେ ଲସ୍ ହେଇଛି କିମ୍ବା ବନ୍ୟା ନେଇଯାଇଛି, ସେଇଟା ବି ସୁବିଧା ଦେବେ। ଆଉ କଣ କଲେ ସରକାର?
କଣ କଲେ?
ଲକ୍ଷ୍ମୀ ବସ୍। କଣ?
ଅଛନ୍ତି ଆମ ଘରେ ଲକ୍ଷ୍ମୀ।
ତମ ଘରେ କିଏ ଗଲା ଲକ୍ଷ୍ମୀ?
ଅଛନ୍ତି ମା ଲକ୍ଷ୍ମୀ।
ଆରେ, ଲକ୍ଷ୍ମୀ ବସ୍ କଣ?
କଣ?
ମାଲକାନଗିରିରୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି।
ସେଟା ବି ଗୋଟେ ବସ୍ ଅଛି କି?
ହଁ, ହବ। ପ୍ରତ୍ୟେକ ଜିଲ୍ଲାରେ ହେବ, ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ଗାଁରେ ହେବ। କେମିତି ସେଟା?
କେମିତି?
ଗାଡ଼ି ଯାଏ ଗଡ଼ି ଗଡ଼ି ଧାଙ୍ଗିରେ, ଗାଡ଼ି ଯାଏ ଗଡ଼ି ଗଡ଼ି ଧାଙ୍ଗିରେ, ଚାଲ ଯିବା ଆମେ ଚଢ଼ି ଧାଙ୍ଗିରେ, ଚାଲ ଯିବା ଆମେ ଚଢ଼ି ଧାଙ୍ଗିରେ। ଲକ୍ଷ୍ମୀ ବସ୍ ନାମେ କଲେ ବାହାର, IT ରୂପ ଦେବ ସରକାର। ଲକ୍ଷ୍ମୀ ବସ୍ ନାମେ କଲେ।
ହେଲା, ଗାଡ଼ି ଯେତେବେଳେ ଯିବ ଗଡ଼ି ଗଡ଼ି, ଆମେ ଚାଲିଯିବା ଚଢ଼ି।
ହଁ ହଁ, କଣ ପାଇଁ?
କ'ଣ ପାଇଁ? 5ଟି ଟଙ୍କାରେ ଅଳ୍ପ ଖର୍ଚ୍ଚରେ ଆମେ ପଞ୍ଚାୟତଠୁ ବ୍ଲକ, ବ୍ଲକଠୁ ଜିଲ୍ଲା, ଜିଲ୍ଲାଠୁ ରାଜଧାନୀ ଯାଇପାରିବା।
ହଁ ହଁ ହୁଁ।
ଏବେ ତମ ପିଲାମାନେ ଯଦି ପାଠ ପଢ଼ିବାକୁ ଯାଉନାହାନ୍ତି, କ'ଣ ପାଇଁ? ଗାଡ଼ିର ସୁବିଧା ନାହିଁ।
ହଁ, ଚାଲି ଚାଲି ଯିବାକୁ ଅଳସୁଆ ହଉଛନ୍ତି।
ମନେକର କଲେଜ ତାଙ୍କର ଫୁଲବାଣୀ ପଡ଼ିଲା, ଯିବେ କେମିତି?
ହଁ, କେମିତି ଯିବେ?
ଲକ୍ଷ୍ମୀ ବସ୍ ଯେତେବେଳେ ଆମର ଆଗକୁ ବାହାରିବାର ଅଛି, ସରକାର କରିବାର ଅଛି, ସେଇ ବସ୍ରେ ଗଲେ 5 ଟଙ୍କା ଦେଇ ଆମେ ପଳେଇବା କୋଉଠି କୋଉଠିକି?
ହୁଁ ହୁଁ ହୁଁ। କୋଉଠିକି?
ପଞ୍ଚାୟତ ବ୍ଲକ ପୁଣି ଧାଙ୍ଗିରିରେ, ସୁବିଧା ପାଇବେ ଜାଣି ଧାଙ୍ଗିରିରେ। ପଞ୍ଚାୟତ ବ୍ଲକ ପୁଣି ଧାଙ୍ଗିରିରେ, ସୁବିଧା ପାଇବେ ଜାଣି ଧାଙ୍ଗିରିରେ। ବ୍ଲକ ଜିଲ୍ଲାକୁ ପହଞ୍ଚିଯିବେ, ନିଜ କାମ ଦାମ ତୁଟାଇ ଦେବେ ନିଶ୍ଚିନ୍ତ ମନରେ ପୁଣି ଧାଙ୍ଗିରିରେ। ଅଳ୍ପ ଖର୍ଚ୍ଚରେ ଜାଣି ଧାଙ୍ଗିରିରେ, ଅଳ୍ପ ଖର୍ଚ୍ଚରେ ଜାଣି ଧାଙ୍ଗିରିରେ। ଆରେ ବାଇକ ଭାଇ, ବୁଝିଲୁ ନା?
ଆଜ୍ଞା। ସାରେ।
ସମସ୍ତ ଯୋଜନା ଗୋଟି ଗୋଟିକି ଆମେ କହିଦେଲୁ, ଆପଣମାନେ ଜାଣିଥାନ୍ତୁ।
ହଁ। ଠିକ ଅଛି।
ଯୋଉ ଯୋଜନା ବି ପାଇନାହାନ୍ତି, ଆପଣମାନେ ତୁରନ୍ତ ଏଇ ଯୋଜନା ମାଧ୍ୟମରେ କୋଉଠି କ'ଣ ଘଟସୂତ୍ର ଅଛି, ଆପଣମାନେ ପାଇପାରିବେ।
ଆଜ୍ଞା।
ଏହା ଥିଲା ଆମର ଏଇ ଯୋଜନାର କାର୍ଯ୍ୟକ୍ରମ, ସରକାରଙ୍କର ସଚେତନତା କାର୍ଯ୍ୟକ୍ରମ।
ହୁଁ।
ଏତିକି ଆମେ ଏଇଠି କହି ସମସ୍ତଙ୍କୁ ବିଦାୟ ନେଉଛୁ। ସମସ୍ତଙ୍କୁ ନମସ୍କାର।